ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ଚାଲନ୍ତୁ, ଆଜିର ଗୋଟେ ନୂଆ ଆଇଟମ୍ ବନେଇବା। ମୁଁ ଏଠି କାଟିକି କିଛି କଲରା ଆଉ ଆଳୁକୁ କାଟିକି ନେଇଯାଇଛି। ଦେଖିପାରୁଥିବେ, କଲରା ଆଉ ଆଳୁକୁ ଏମିତି କାଟିକି ନେଇଯାଇଛି। ଆକୁ ଆମେ ଗୋଟେ ନୂଆ ଷ୍ଟାଇଲରେ ଭାଜିବା। ପ୍ରଥମେ ଗୋଟେ କରେଇ ନେଇଯିବା। କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଏବେ ଆମର ଗରମ ହେଇଗଲାଣି। ଏଥିରେ ଅଳ୍ପ କିଛି ତେଲ ଦେଇଦେବା। 2ରୁ 3 ସ୍ପୁନ୍ ଭିତରେ ତେଲ ଦେଇଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଅଳ୍ପ କିଛି ଫୁଟଣ ଦେଇଦେବା। ଅଳ୍ପ କିଛି କଟା ପିଆଜ ଦେଇଦେବା। ଭାଜି ନେବା। ପିଆଜ ହେଇ ଆସିଲାଣି। ଏବେ କାଟିକି ରଖିଥିବା କଲରା ଆଉ ଆଳୁକୁ ଦେଇଦେବା। ଆମେ ଅଳ୍ପ ଲୁଣ ଆଉ ହଳଦୀ ଦେଇଦେବା। ଅଳ୍ପ କିଛି ଲୁଣ ଦେଇଛେ। ଏବେ ଅଳ୍ପ କିଛି ହଳଦୀ। ଆଉ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ତାକୁ ଆମେ ଢାଙ୍କୁଣୀ ଦେଇକି 5ରୁ 10 ମିନିଟ୍ ପୁରା ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବାକୁ, ପୁରା ଭଲସେ ଭାଜି ହେଇଯିବ। ସେଥିପାଇଁ ଆମକୁ ଦରକାର ଅଳ୍ପ କିଛି ସୁରିଶ, ଅଳ୍ପ କିଛି ବଟା ଜିରା ଆଉ ଗୋଟେ କଞ୍ଚା ଲଙ୍କା। ଆକୁ ସବୁ ଆମେ ମିଶେଇକି ଏବେ ପେଷ୍ଟ କରିନେବା। ପେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଭଜା ପୁରା ଏବେ ହେଇକି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଏବେ ଆମେ କ'ଣ କରିବା, କରିକି ରଖିଥିବା ପେଷ୍ଟକୁ, ଜିରା ଆଉ ସୋରିଷ କଞ୍ଚା ଲଙ୍କାର ପେଷ୍ଟକୁ ଆମେ ଆ ଦେହରେ ଢାଳିଦେବା। ସବୁ ପେଷ୍ଟକୁ ଦେଇକି ତାକୁ ଆମେ ଭଲସେ ଭାଜି ନେବା। ଏସବୁ ଆମେ ଭଲସେ ମିଶାଇ ନେବା। ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏବେ ଆମର ଭଜା ହେଇକି ପୁରା ରେଡ଼ି। ତାକୁ ଆମେ ବାହାରକୁ କାଢ଼ି ଆଣିବା। ଏବେ ଆମର କଲରା ଆଳୁ ସୁରିଶ ରେଡ଼ି, ଦେଖିପାରୁଥିବେ। ତାକୁ ପଖାଳ ସହିତ ପୁରା ଜମିଯିବ। ଗରମ ସହିତ ବି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।